ଯଦି ଆପଣ ଚାହୁଁଛନ୍ତି ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମ ସହିତ ଆପଣ ଯୋଡ଼ି ରହିପାରିବେ।
ସେ ନାରୀ ହେଉ କିମ୍ବା ପୁରୁଷ ହେଉ, ତେଲିଆ ତ୍ବଚା ପାଇଁ ଅନେକ ଚିନ୍ତାରେ ଥାଆନ୍ତି। ସେଥିପାଇଁ ବିଭିନ୍ନ ସମସ୍ୟା ମଧ୍ୟ ହୋଇଥାଏ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଟିକେ ଅଧିକ ଯତ୍ନ ନେବାକୁ ପଡ଼ିଥାଏ। ସିଧାସଳଖ କିଛି ବି ପ୍ରୟୋଗ କରିବା ଉଚିତ ନୁହେଁ। ଏହାଦ୍ୱାରା ମୁହଁରେ ବ୍ରଣ, କଳା ଦାଗ ଆଦି ହୋଇପାରେ। ତେଲିଆ ତ୍ବଚା ପାଇଁ କିଛି ଫେସ୍ ପ୍ୟାକ୍ ବ୍ୟବହାର କରିପାରିବେ, ଯାହାଦ୍ୱାରା ଫେସ୍ ପ୍ୟାକ୍ ଆପଣଙ୍କ ମୁହଁକୁ ଚମକ ଆଣିବ ଏବଂ ଆପଣଙ୍କ ସୌନ୍ଦର୍ଯ୍ୟ ବଜାୟ ରଖିବ। ତାହେଲେ ଆସନ୍ତୁ ଜାଣିବା ସେ ଫେସ୍ ପ୍ୟାକ୍ କିପରି ଭାବେ ତିଆରି କରାଯାଏ ଏବଂ କିପରି ଏହାକୁ ବ୍ୟବହାର କରାଯାଏ। ସର୍ବପ୍ରଥମେ ଟିକିଏ ହଳଦୀରେ ଚନ୍ଦନ ଗୁଣ୍ଡକୁ ମିଶାଇ ଆପଣ ମୁହଁରେ ଲଗାନ୍ତୁ। ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ତ୍ୱଚାରେ ଲଗାଇ ପାରିବେ। ଏପରି କିଛି ଦିନ କରିବା ଦ୍ୱାରା ଆପଣଙ୍କର ତେଲିଆ ତ୍ୱଚା ଥିବା ସମସ୍ୟା କିଛି ଦିନ ପରେ ଦୂର ହେଇଯିବ। ଯଦି ଆପଣ ଚାହିଁବେ, ଚନ୍ଦନ ପେଷ୍ଟରେ ଗୋଲାପ ଜଳ ମିଶାଇ ସବୁଦିନ ମଧ୍ୟ ବ୍ୟବହାର କରିପାରିବେ। ଏହା ବ୍ୟତୀତ ଡାଲଚିନି ଗୁଣ୍ଡରେ 2 ଟୋପା ଲେମ୍ବୁ ରସ ଏବଂ 2 ଟୋପା ମହୁ ମିଶାଇ ବହଳିଆ ପେଷ୍ଟ ତିଆରି କରି ଲଗାନ୍ତୁ। ଏହାକୁ ଅତି କମ୍ରେ 1 ଘଣ୍ଟା ରଖି ତାପରେ ଧୋଇଦେବେ। ଏହାଦ୍ୱାରା ଆପଣଙ୍କର ତେଲିଆ ତ୍ୱଚାର ସମସ୍ୟା ଦୂର ହୋଇଯିବ। ଏହା ବ୍ୟତୀତ ଅନ୍ୟ ଏକ ଉପାୟ ମଧ୍ୟ ଅଛି। ଆପଣ ଚାହିଁଲେ ମୁଲତାନୀ ମାଟିରେ ଲେମ୍ବୁ ରସ ଓ ଗୋଲାପ ଜଳ ମିଶାଇ ସପ୍ତାହକୁ 2ରୁ 3 ଥର ଲଗାନ୍ତୁ। ଏହା ତ୍ୱଚାରୁ କଳା ଦାଗ ମଧ୍ୟ କମାଇ ଦେଇଥାଏ। ଯଦି ଏହି ଟିପ୍ସଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆସନ୍ତୁ ଜାଣିବା, ଦାନ୍ତ ମୂଳରୁ ଯଦି ରକ୍ତ ବାହାରୁଛି, ତାହେଲେ ଏହାର ଉପଚାର କିପରି ଭାବେ କରିପାରିବା। ଦାନ୍ତ ମୂଳରୁ ରକ୍ତ ବାହାରିବା ଏକ ପ୍ରକାର ରୋଗର ଲକ୍ଷଣ ହୋଇଥାଏ। ଦାନ୍ତ ମୂଳ ଅପରିଷ୍କାର ଥିଲେ ତଥା ଭିଟାମିନ୍ ସି ଓ ଭିଟାମିନ୍ କେ ର ଅଭାବରେ ଦାନ୍ତ ମୂଳରୁ ରକ୍ତସ୍ରାବ ହୋଇଥାଏ। ଯଦି ଏହିଭଳି କିଛି ସମସ୍ୟା ଆପଣଙ୍କଠାରେ ଦେଖିବାକୁ ମିଳିଥାଏ, ତାହେଲେ ଏଇ ଟିପ୍ସଟି ଆପଣ ମାନନ୍ତୁ ଆଉ ବ୍ୟବହାର କରନ୍ତୁ। ଏହାର ପ୍ରଥମ ଉପଚାରଟି ହେଲା ଲୁଣି ପାଣିରେ କୁଳି କରିବା। ହଁ ଆଜ୍ଞା, ଲୁଣି ପାଣିରେ କୁଳି କରିବା। ଦିନରେ 2ରୁ 3 ଥର ଗରମ ପାଣିରେ ଲୁଣ ପକାଇ କୁଳି କଲେ ଦାନ୍ତ ମୂଳରୁ ରକ୍ତ ଝରିବା କମ୍ ହୁଏ। ଏହାଦ୍ୱାରା ଦାନ୍ତମୂଳ ଫୁଲିବା ହ୍ରାସ ହୋଇଥାଏ। ଦ୍ୱିତୀୟ ଉପଚାରଟି ହେଉଛି ମହୁ ମାଲିସ କରିବା। ପ୍ରତିଦିନ କିଛି ମହୁ ଆଙ୍ଗୁଳିରେ ନେଇ ଏହାକୁ ଦାନ୍ତ ମୂଳରେ ଘଷିଲେ ମାଢ଼ିକୁ ରକ୍ତସ୍ରାବ ବନ୍ଦ ହୋଇଯାଇଥାଏ। ତ ତୃତୀୟଟି ହେଉଛି ତେଲ ମାଲିସ କରିବା। ନଡ଼ିଆ ତେଲ ମାଲିସ କରିବା ଫଳରେ ମଧ୍ୟ ଦାନ୍ତ ମୂଳରୁ ରକ୍ତ ଝରିବା ବନ୍ଦ ହୋଇଯାଇଥାଏ। ଏବଂ ଚତୁର୍ଥଟି ହେଉଛି ହଳଦୀର ବ୍ୟବହାର। ହଳଦୀକୁ ସୋରିଷ ତେଲ ସହ ମିଶାଇ ଦାନ୍ତ ମୂଳରେ ମାଲିସ କଲେ ଏଥିରୁ ରକ୍ତ ଝରିବା ମଧ୍ୟ ହ୍ରାସ ହୋଇଥାଏ। ଯଦି ଆପଣଙ୍କର ଏହି କିଛି ଅସୁବିଧା ରହିଛି, ତାହେଲେ ଆପଣ ଏକ ଭଲ ଟୁଥପେଷ୍ଟ, ଯାହାକି କୋଲଗେଟ୍ ହେଉ କିମ୍ବା ଡାବର ରେଡ଼୍ ପେଷ୍ଟ ହେଉ, ଏହାକୁ ଆପଣ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାବେଳେ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଏଭଳି କିଛି ସମସ୍ୟାରୁ ଆପଣ ମୁକ୍ତି ପାଇବେ। ଯଦି ଏହି ଟିପ୍ସଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଆପଣ ଲାଟେଷ୍ଟ ଭିଡ଼ିଓ ଦେଖିଥାନ୍ତୁ। ତ ପୁଣି ମୁଁ ଆପଣଙ୍କ ପାଇଁ ନେଇ ଆସିବି ଆଉ ଏକ ଟିପ୍ସ ଆଗାମୀ ଅଧ୍ୟାୟରେ। ତ ସେଥିପାଇଁ ବିଦାୟ ନେଉଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।